ଦିନକୁ ଦିନ ସମଗ୍ର ବିଶ୍ୱକୁ କବଳିତ କରିଚାଲିଛି। କରୋନାକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ। ଏଭଳି ସ୍ଥିତିରେ ଦୋକାନ ବଜାର ଖୋଲାଯିବା ପାଇଁ ମଧ୍ୟ କିଛି ନିୟମ କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଦିନକୁ ଦିନ କରୋନା ପଜିଟିଭ ବୃଦ୍ଧି ପାଉଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଦୋକାନ ବଜାର ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ଫାଇନ୍ ସହ 7 ଦିନ ପାଇଁ ଦୋକାନ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ବୋରିଗୁମ୍ମାରେ ଅମାନିଆ ଦୋକାନକୁ ବୋରିଗୁମ୍ମା ତହସିଲଦାର ଏବଂ ପୋଲିସ ମିଳିତ ଭାବେ 7 ଦିନ ପାଇଁ ସିଲ୍ କରିଛନ୍ତି। ଆଗାମୀ ଦିନରେ ଯିଏ ଅମାନିଆ ହେବ, ତାଙ୍କୁ ଫାଇନ୍ ସହ ଦୋକାନ ସିଲ୍ କରିବେ ବୋଲି ତହସିଲଦାର କହିଛନ୍ତି।
ଆଜି ଯେଉଁମାନେ ଆମେ ପୋଲିସ ଟିମ୍ ସାଙ୍ଗରେ ଆମେ ପେଟ୍ରୋଲିଂ କରାହେଇଥିଲା, ଆଉ ଯେଉଁ ଦୋକାନୀ ଏବଂ ଅନ୍ୟାନ୍ୟ ଜେନେରାଲ ପବ୍ଲିକ ଯେଉଁମାନେ ଥିଲେ, ସେମାନେ ଯଦି କରିଛନ୍ତି, ଆଇନ ଅମାନ୍ୟ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ସେମାନଙ୍କୁ ଫାଇନ୍ ଇମ୍ପୋଜ କରାଯାଇଛି ଏବଂ ଗୋଟିଏ ଦୋକାନୀ ଯିଏକି ଟାଇମ୍ ବାହାରେ ଯେଉଁ ଓପନ୍ କରିଥିଲେ, ସେଇ ଦୋକାନଟା ସିଲ୍ କରାହେଇଛି।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମିୟାବ ଟିଭି।